ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ଓଡ଼ିଶା ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି ବିକାଶ ମହାରଣା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ା ଗାଁର ବାସିନ୍ଦା ହେଉଛନ୍ତି ବିକାଶ। ସେ ନୌସେନାରେ କାର୍ଯ୍ୟରତ ଅଛନ୍ତି। ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ରାଜ୍ୟ ପାଇଁ ସେ ବିରଳ କୃତିତ୍ୱ ଅର୍ଜନ କରିଛନ୍ତି। ବିକାଶ ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀ ପାଟ ପଟୁଆରରେ ସ୍ୱାଗତ କରିଥିଲେ। ପାରମ୍ପରିକ ବାଦ୍ୟ ବଜାଇ ସ୍ୱାଗତ କରିଥିଲେ ଉସ୍ତାପଡ଼ା ବାସିନ୍ଦା। 17 ଜଣ ସାଥୀଙ୍କ ସହ ଏଭରେଷ୍ଟ ଶୃଙ୍ଗ ଆରୋହଣରେ ସାମିଲ ହୋଇଥିଲେ ବିକାଶ ମହାରଣା। ତେବେ ମୋଟ 18 ଜଣଙ୍କ ମଧ୍ୟରୁ ମାତ୍ର 9 ଜଣ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ। 8848 ମିଟର ବିଶିଷ୍ଟ ଏହି ଶୃଙ୍ଗରେ ଚଢ଼ି ଜାତୀୟ ପତାକା ଉଡ଼ାଇଥିଲେ ବିକାଶ ମହାରଣା। ବିକାଶଙ୍କ ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଆମକୁ 18 ଦିନ କମ୍ ସେ କମ୍ ଲାଗିଥିଲା ବେସ୍ କ୍ୟାମ୍ପରେ ପହଞ୍ଚିବା ପାଇଁ। 18 ଦିନ ପରେ ଆମର ଯେଉଁ ମାଉଣ୍ଟେନରେ ଚଢ଼ିବା ପାଇଁ ମେନ୍ ଫେଜ୍ ହେଉଛି ଏକ୍ଲୋମାଟାଇଜ୍ ଫେଜ୍। ଏକ୍ଲୋମାଟାଇଜ୍ ଫେଜ୍ଟା ଆମକୁ ଲାଗିଥିଲା କମ୍ ସେ କମ୍ 20 ଦିନରୁ 30 ଦିନ ପର୍ଯ୍ୟନ୍ତ। ସେ ଭିତରେ ୱିଣ୍ଡୋଜ୍ ବି ଓପେନ୍ ନଥିଲା, ତ ଏକ୍ଲୋମାଟାଇଜ୍ ଫେଜ୍ ପରେ ଟିକେ ଆମର ରିକଭରି ଫେଜ୍ ରହିଯାଇଥିଲା, ସେଥିପାଇଁ ଟିକେ ଅଧିକ ସମୟ ଲାଗିଲା।
କେତେ ଦିନ ଲାଗିଲା?
ଏତେ ଦୁଃସାହସିକ କାମ ଏତେ ସହଜରେ ହାସଲ କରିନେବ ଏ କଥା ଆମର ବିଶ୍ୱାସ ନଥିଲା। ମନରେ ବହୁତ ଭୟ ଏବଂ ଦୁର୍ବଳତା ରହିଥିଲା, କିନ୍ତୁ ସେଇ ସମୟ ଭିତରେ ଆମେ ବହୁତ ଚିନ୍ତାଶୀଳ ଥିଲୁ। ଦୀର୍ଘ 2 ମାସ ପରେ ସେ ଯେତେବେଳେ ଆରୋହଣ କରି ଫେରିଲେ, ସେତେବେଳେ ଆମ ମନରେ ବହୁତ ଗର୍ବ ଏବଂ ଦମ୍ଭ ସାହସର ସହିତ ଖେଳିଗଲା।
ଏ ଗଞ୍ଜାମ ଜିଲ୍ଲା ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା ଆଉ ଗର୍ବର କଥା। ଆମେ ସମସ୍ତେ ଗର୍ବିତ ଯେ ଗଞ୍ଜାମର ଗୋଟେ ପିଲା ବର୍ତ୍ତମାନ ଯେଉଁ ହିମାଳୟ ସବୁଠୁ ବଡ଼ ଶିଖର, ସେଠି ଯାଇକି ଭାରତର ପତାକା ପୋତିକି ଫେରିକି ଆସିଛି।